ତମ ପୁଅ ବା ସେ ଝିଅ କଥାରେ ପଡ଼ିକି ନିଜେ ତ ଫସିବ ଫସିବ, ଆଉ ତା ସାଙ୍ଗରେ ମୋ ସରଳ ଭଣଜାଟାକୁ ବି ଫସେଇ ଦବ।
ଏବେ ସବୁ ଲୋକ ସାପୁଆ ପାଖରେ ବିଜି ରହିବେ। ଏଇଟା ହିଁ ଭଲ ସୁଯୋଗ। ଶିବାନୀକୁ ସେଇ ଝୁଡ଼ିରୁ ବାହାରକୁ ବାହାର କରିବି।
ଆରେ ହେ ସାପୁଆ ଭାଇ, ଏ ଝୁଡ଼ି ଚାରିପଟେ କଣ ବିନି ବଜଉଛୁ?
ମୋର ସନ୍ଦେହ ହେଉଛି ଯେ ସାପ ଝୁଡ଼ି ଭିତରେ ଅଛି।
ତାହେଲେ ଝୁଡ଼ି ଉଠେଇକିରି ଦେଖୁନୁ ଯଦି ସନ୍ଦେହ ହଉଛି ତୋର।
ଇଏ କଣ ହେଲା? ଏଠି ତ ସାପ ଅଛି। ଶିବାନୀ କୁଆଡ଼େ ଗଲା?
ବାବୁ, ସାପ ଧରି ନେଇଛି, ଏବେ ଡରିବାର କିଛି କଥା ନାହିଁ।
ଏଇ ସାପ ବଞ୍ଚିବା କଥା ନୁହେଁ, ବୁଝିଲ?
ସାପକୁ ମାରିଦେବି? ଏଭଳି ପାପ ମୁଁ କରିପାରିବିନି। ଏମାନଙ୍କ ଲାଗି ମୋ ଛୁଆ ଖାଇବାକୁ ପାଉଛନ୍ତି। କଥା କେବଳ ସାପ ଧରିବା ପାଇଁ ହେଇଥିଲା, ସେ କାମ ମୁଁ କରିଦେଲି। ୟା ପରେ କଣ ହବ ଆପଣ ଜାଣିଥିବେ, ଆପଣଙ୍କ କାମ ଜାଣିଥିବ।
ଆରେ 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 ଆରେ!
ଜୟ ଶିବ ଶମ୍ଭୁ।
ଏ, ମୋ ସହିତ ତୋର କି ଶତ୍ରୁତା ଥିଲା କିରେ? ଆରେ ମତେ ସାପ ଧରେଇ ଦେଲା ରେ। ନେ ନେ, ଚୋଟ ମାରିବନି ବା, ପେଡି ଭିତରେ ଅଛି। ନେ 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 ନେ। ଏ ବୋଉଲୋ।
ଜଣା ଅଛି ନା କଣ କରିବାର ଅଛି? ଘରଠୁ ଦୂରକୁ ନେଇ ଜଳେଇବ, ଆଉ କାହାକୁ ବି କିଛି କହିବା ଦରକାର ନାହିଁ। ଯାଅ।
ଯେପର୍ଯ୍ୟନ୍ତ ଡ୍ୟାଡ୍ ସେ ଝିଅକୁ ଘରେ ରହିବାର ପରମିଶନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ନା ପିଇବି। ଜେଜେମାଙ୍କ ଭଳି ଫାଷ୍ଟ କରିବି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ନୀଲମ, ନୀଲମ।
ହଁ ଆଜ୍ଞା ମା।
କଣ ହେଲା? ମୋ ହୀରା ଭଳି ବୋହୂର ଚେହେରା କାହିଁକି ଶୁଖି ଯାଇଛି? ଆନନ୍ଦ କିଛି କହିଲା କି ତତେ?
ମା, ରୋହିତ ସକାଳୁ କିଛି ବି ଖାଇନି। ନିଜ ଜିଦିରେ ଅଟଳ ଅଛି ଯେ ଯେପର୍ଯ୍ୟନ୍ତ ଆମେ ସେ ଝିଅକୁ ଘରେ ରହିବାକୁ ପରମିଶନ ନ ଦେଇଛୁ, ସେ କିଛି ବି ଖାଇବନି। ଆଉ ଆନନ୍ଦ ଏ କଥାରେ ଏକଦମ ଏଗେନଷ୍ଟ ଅଛନ୍ତି। ଦି ଜଣ ଯାକ ଜିଦିରେ ଅଟଳ ଅଛନ୍ତି। ଏବେ ଆପଣ କୁହନ୍ତୁ, ମୋ ପିଲାକୁ ଏଭଳି ଭୋକିଲା ଦେଖି ମତେ କଣ ଭଲ ଲାଗିବ କି? କଷ୍ଟ ଲାଗିବନି ମତେ?
ତୁ ଜମା ବ୍ୟସ୍ତ ହନା, ୟାର ସମାଧାନ ମୁଁ ବାହାର କରିବି।
ମତେ କ୍ଷମା କରନ୍ତୁ ଭୋଳାନାଥ, କଣ କରିବି, ପାପି ପେଟର କଥା ଇଏ।
ଇଚ୍ଛାଧାରୀ ନାଗୁଣୀ, ମତେ କ୍ଷମା କରିଦିଅ।
ଗୋଟେ ନାଗୁଣୀ ଆଉ ତାର ପ୍ରତିଶତ ମଧ୍ୟରେ ଆସୁଥିବା ଲୋକ ଆଜି ଯାଏ ବଞ୍ଚି ନାହିଁ, ଆଉ ତୁ ମଧ୍ୟ ବଞ୍ଚିବୁ ନାହିଁ।
ନାଇଁ ନାଇଁ ନାଇଁ, ମତେ କ୍ଷମା କରିଦିଅ।
ଯଦି ସେଇ ଝୁଡ଼ିରୁ ସାପ ବାହାରିଲା, ତେବେ ଶିବାନୀ କୁଆଡ଼େ ଯାଇଥିବ?
ସାନ ବାବୁ,
ରାଜ, ଉପରକୁ ଆସିଯା। ସମ୍ଭାଳିକି, ସମ୍ଭାଳିକି, ସମ୍ଭାଳିକି ଆସେ। ତୁ ଠିକ ଅଛୁ ନା ରାଜ?
ଆଜ୍ଞା ସାନ ବାବୁ।
ଶିବାନୀ ବିଷୟରେ କିଛି ଜଣା ପଡ଼ିଲା?
ମୁଁ ଘର ସାରା ଦେଖି ସାରିଲିଣି, କୋଉଠି ପାଇଲିନି।
ତୁ ଚାଲ, ଚାଲେ।
କୁଆଡେ?
ଶିବାନୀକୁ ଖୋଜିବାକୁ। ଆଉ କୁଆଡ଼େ?
ଯଦି ମୁଁ ତମକୁ କୋଉଠି ନେଇକି ଗଲି ଆଉ ତମକୁ କିଛି ହେଇଗଲା, ତେବେ ମୋ ବାବା ମତେ ମାରିକି ଚମଡ଼ା ଉତାରି ଦେବେ।
ଦେଖ, ମୁଁ ତୋ ସହିତ ଯାଉଛି, ଆଉ ଏଇଟା ମୋ ଫାଇନାଲ ଡିସିସନ। ଆଉ ଯଦି ତୁ ମତେ ସାଙ୍ଗରେ ନେଇକି ଯିବୁନି, ତେବେ ମୁଁ ତାଙ୍କୁ କହିଦେବି ଯେ ତୁ ରାଗିକି ବେଳେବେଳେ ତାକୁ ଟିଙ୍ଗା କହୁ, ଠିକ ନା?
ନାଇଁ ନାଇଁ ସାନ ବାବୁ, ଚାଲ।
ଡାଡଙ୍କୁ କୁହ ମତେ ତାଙ୍କ ସହିତ କିଛି କଥା ହବାର ନାହିଁ।
ରୋହିତ, ଦେଖିଲୁ କିଏ ଆସିଛି ତତେ ଦେଖା କରିବାକୁ?
ଶିବାନୀ, ରାଜ, ଶିବାନୀ ଆସିଛି।
ଓ
ଶିବାନୀ,
ଆସ।
ଶିବାନୀ, ତମେ ଠିକ ଅଛ ତ?
ବସ।
ଏଇ ନିଅ।
ଏବେ ମନେ ପଡ଼ିଲା, ନେଇ ଆସିଲି ନା ତୋ ସାଙ୍ଗକୁ।
ହଁ।
କୁଆଡେ ପଳେଇଥିଲ?
ବାବା ବିଚାରୀ ଜଙ୍ଗଲରେ ଏକୁଟିଆ ବୁଲୁଥିଲା, ବହୁତ କଷ୍ଟରେ ମିଳିଛି। ହଁ।
Thanks ଜେଜେମା। କିନ୍ତୁ ଯଦି ଡାଡକୁ ଜଣା ପଡ଼ିଯିବ ତାହେଲେ?
ତାଙ୍କୁ ତ ଅଲରେଡି ଜଣା ଅଛି, ସେ ପରମିଶନ ବି ଦେଇ ଦେଇଛନ୍ତି ତାକୁ ଏଇଠି ରହିବା ପାଇଁ।
କିନ୍ତୁ କେମିତି ପରମିଶନ କେମିତି ଦେଲେ?
ବାବା, ମୁଁ ତ ହଉଛି ତୋ ଡାଡଙ୍କର ମା। ଏଇ ସାମାନ୍ୟ କଥାଟା କଣ ମୁଁ ମୋ ପୁଅକୁ କହିପାରିବିନି କି କହିଲ ତମେ?
Thank you ଜେଜେମା।
Thank you ଜେଜେମା।
ପୁରା ଘର ଦେଖିଦେଲୁ ନା? ଆଉ ଏଇଟା ହଉଛି କାମ। ସମସ୍ତଙ୍କର ସକାଳୁ ଉଠିବା ପୂର୍ବରୁ ଘର ଡଷ୍ଟିଂ କରିବାକୁ ପଡେ। ଡଷ୍ଟିଂ ମାନେ କଣ ଜାଣିଛୁ ତ? ଝାଡୁ ପୋଛା, ସଫାସଫି କରିବା।
ଏଇ ପୋଡ଼ା ଘରର।
କଣ ଅଧା କଣ ଆସିକି ତୋ ମା କାମ କରିବ? ନେ, ଲାଗିଯା କାମରେ।
ଶିବ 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 ଶିବ, ଆସୁ ଆସୁ କରିଦେଲୁ ସତ୍ୟାନାଶନ। ଆରେ ମୁଁ ତ ଆଗରୁ ହିଁ କହିଥିଲି ଯେ ମୂର୍ଖ ଝିଅକୁ କାମରେ ରଖନି ବୋଲି, କିନ୍ତୁ ମୋ କଥାକୁ କିଏ ଶୁଣୁଛି ଏ ଘରେ? କେତେ ଦାମୀ ଶୋ ପିସ୍ଟା ଭାଙ୍ଗିଦେଲା ଦେଖିଲ। ଆଉ ମୋ ଦିଦିକି ବହୁତ ପସନ୍ଦ ଥିଲା ଏଇଟା। ଠିଆ ହେଇକିରି ମୁହଁ କଣ ଦେଖୁଛୁ ମୋର? ସଫା କର।
ରହିଯା।
ଝିଅ, କିଛି ହେଇନି ତ? କାଚ କୋଉଠି ପଶିନି ତ? ହଁ, କିଛି ଅସୁବିଧା ନାହିଁ, କାନ୍ଦନି। ସୋପିସ୍ ଥିଲା ନା, ଭାଙ୍ଗିଗଲା, କିଛି ଅସୁବିଧା ନାହିଁ, ଆଉ ଗୋଟେ ନେଇ ଆସିବା। ସୁନା ପିଲା, କାନ୍ଦତିନି, ଗୁଡ୍ ଗର୍ଲ, କାନ୍ଦିବା ବନ୍ଦ କର, ଜମାରୁ କାନ୍ଦିବନି, ହେଲା?
ଓ ହ୍ୟାଲୋ, ତୋର ସାହସ କେମିତି ହେଲା ମୋ ବାପାଙ୍କ କୋଳରେ ବସିବାକୁ? ଚାଲ ଓହ୍ଲା।
ପୁନମ।
ଆପଣ ତାକୁ କୋଳରେ କାହିଁକି ବସେଇଥିଲେ?
ତା ହାତରେ ସୋ ପିସ୍ଟା ପଡ଼ିକି ଭାଙ୍ଗିଗଲା। ତା ପାଖରେ ତାର ମମି ଡାଡି ଏଠି ନାହାନ୍ତି ନା, ସେଥିପାଇଁ ଡରିଗଲା ସେ।
ତାହେଲେ ମୁଁ କଣ କରିବି? ମୁଁ ତମକୁ କହିଥିଲି କି ତମେ ୟାକୁ କି ଆଉ କାହାକୁ ବି ଭଲ ପାଇପାରିବନି। That's it.
Okay, ଆଚ୍ଛା ଏଇଟା କୁହ କି ମୁଁ ମୋର ପ୍ରିନ୍ସେସକୁ ଖୁସି କରିବା ପାଇଁ କ'ଣ କରିପାରିବି?
ତମେ ସେଦିନ କହିଥିଲ ଯେ ତମେ ମତେ ପିକନିକ ନେଇକି ଯିବ and you have to keep your promise. ଆଉ ମତେ ଆଜି ହିଁ ଯିବାର ଅଛି।
ତତେ ଜଣା ନାହିଁ କି ମୁଁ ତୋ ମାମାକୁ ପ୍ରଥମରୁ କହି ରଖିଛି କି ପିକନିକ୍ ପାଇଁ ରେଡି କରିବାକୁ? ତତେ ବିଶ୍ୱାସ ହଉନି? ଆରେ ଭାଇ, କୋଉଠି ଅଛ?
କଣ ହେଲା?
ଆଉ କଣ କରୁଛ?
ତମେ ହିଁ ତ କହିଥିଲ ପିକନିକ ପାଇଁ ରେଡି ହେବା ପାଇଁ।
ଦେଖିଲୁ?
Yay, picnic! Yeah, we are going to picnic! Yay!
15 minute, ମୁଁ ଏବେ ଚେଞ୍ଜ କରିକି ଆସୁଛି।
ଓକେ।
ମ୍ୟାଡାମ, ମ୍ୟାଡାମ, କାଲିଠୁ ମୋ ସ୍ୱାମୀ ଘରକୁ ଫେରି ନାହାନ୍ତି।
କଣ ହେଲା? ଶାନ୍ତ ହେଇକି କହ, କଣ ହେଲା?
ସେ ବାବୁ କାଲି ଜଙ୍ଗଲକୁ ପଠେଇଥିଲେ।
ଆସିଯିବେ, ଏତେ ଟେନସନ କଣ ପାଇଁ ନଉଛୁ ତୁ?
ଦେଖିଲେ ମଣିଷ କଣ କରିବ ଏଥିରେ? ଆରେ ତୋ ସ୍ୱାମୀ ମିଳୁନି ତ ସେଥିରେ ମୋ ଦିଦି କଣ କରିବ? ଆଁ? ତତେ ଜଣା ଅଛି, ସବୁଦିନ ତ ତୋ ସ୍ୱାମୀ ମଦ ପିଇକି ନାଳ ନର୍ଦ୍ଦମାରେ ଉଠ ବଡ ହଉଛି।
ମୟଙ୍କ, ତୁ ଚୁପ୍ ରହ ଏବେ। ପ୍ରଥମେ ତୁ ଏଟା ସଫା କରିଦେ। ଚାଲ, ସଫା କରିଦେ। ତୁ ବିନା ସବୁବେଳେ ଏମିତି ହଉଛୁ ମୟଙ୍କ।
ଚାଲ, ବଲ୍ ପକା, ବଲ୍।
ମୁଁ ପ୍ରଥମେ କରିବି।
ମୁଁ କରିବି, ଡାଡ କହିଛନ୍ତି।
ନାଇଁ, ମୁଁ କରିବି।
ମୁଁ କରିବି।
ନାଇଁ, ନାଇଁ, ନାଇଁ।
ଆରେ ମୋ କଥା ଶୁଣ, ମୁଁ କରିବି।
ନାଇଁ, ମୁଁ କରିବି।
ବଡ।
ମୁଁ କରିବି।
ରୋହିତ, ତମେ କିଛି କୁହ ନା ପ୍ଲିଜ।
ଆରେ କିନ୍ତୁ
ରୋହିତ, ସେ ସାନ ତାକୁ କରିବାକୁ ଦେ, ତାପରେ ତୁ କରିବୁ।
ଡାଡ।
ତୁ ଯା, ଫିଲ୍ଡିଂ କର।
ଚାଲ।
ଆରେ।
ଆରେ ଭାଇନା ମାଇଲେ ଛକା ଛକା।
କଣ ଯେ ସିକ୍ସର, ପିଲାମାନଙ୍କୁ ଦୌଡ଼ିବାକୁ ପଡୁଛି, ଖାଲି ଦୁଇ ମିଳିବ।
ସାନ ବାବୁ, ଷ୍ଟପ୍! ମୁଁ ଯିବି କି? ଜଙ୍ଗଲ ଅଛି।
ନାଇଁ, ଆଜି ତ ବଲ୍ ମୁଁ ନେଇକି ଆସିବି।
ଆରେ ଯା ନା ବାବା, ଜଙ୍ଗଲ ଅଛି, ଯା।
ଆଜ୍ଞା।
ଏ ଦି ଜଣ ଜଙ୍ଗଲକୁ ଯାଉଛନ୍ତି। ଚିହ୍ନ ତ ମୁଁ ଏପର୍ଯ୍ୟନ୍ତ ଦେଖିନି। ଏବେ ମତେ ମୋ ନାଗ ରୂପକୁ ଆସିବାକୁ ହବ। ଦୁଇ ଜଣଙ୍କ ଭିତରୁ ଯିଏ ମୋ ନାଗାର୍ଜୁନ ହେଇଥିବ, ସେ ମତେ ଏଇ ରୂପରେ ଦେଖିଲେ ନିଶ୍ଚୟ ଚିହ୍ନି ପାରିବ।
ରୋହିତ, ତମେ ମତେ ଖୋଜୁଛ ନା? କିଛି ମନେ ପଡୁଛି ରୋହିତ? କୁହ, ମନେ ପଡୁଛି?
ସାନ ବାବୁ!
ଗୋଟେ କାମ କରିବା, ତା ଭିତରେ ଜଳଖିଆ କରିଦବା। ମାଳତୀ, ଜଳଖିଆ ରେଡି ହେଲା କି?
ହଁ ମ୍ୟାଡାମ।
ତାହେଲେ ଚାଲ।
ଏଇଟା ହିଁ ଠିକ ରହିବ, ପ୍ରଥମେ ପେଟ ପୂଜା, ପରେ କାମ। ଚାଲ ଚାଲ।
ପିଲାମାନେ, ଶୀଘ୍ର ଆସ, ଜଳଖିଆ ଖାଇବ।
ଲାଗୁଛି ବଲ୍ ସେଇପଟେ ପଡ଼ିଛି।
ଲାଗୁଛି ବଲ୍ ସେପଟେ। What the hell? ଏତେ ଅନ୍ଧାର କଣ ପାଇଁ ହେଇଗଲା?
ବହୁତ ଡେରି ହେଇଗଲାଣି ପିଲାମାନେ ଯିବାର, କୁଆଡ଼େ ଗଲେ ସେମାନେ?
ଆରେ ଦିଦି।
ହଁ, କହ।
ମତେ ଆଗ ଦେଲୁ, ମତେ ବହୁତ ଭୋକ ଲାଗିଲାଣି।
ଆରେ ରହ, ପ୍ରଥମେ ପିଲାଙ୍କୁ ଖାଇବାକୁ ଦେଇଦିଏ।
ମୋ ସହ ଚାଲ ରୋହିତ।
ସାନ ବାବୁ,
ଆସ ରୋହିତ। ରୋହିତ, ମତେ ଖୋଜୁଛ ନା? କିଛି ମନେ ପଡ଼ିଲା ରୋହିତ? କୁହ, ମନେ ପଡ଼ିଲା?
ସାନ ବାବୁ!
ଏ ତ ପିଲାମାନଙ୍କ ଶବ୍ଦ।
ହଁ, ଗୋଟେ ମିନିଟ୍, ଚାଲ।
ସାନ ବାବୁ!
ମତେ ସାହାଯ୍ୟ କର ମହାଦେବ, ଏ ପିଲାକୁ ବଞ୍ଚେଇ ଦିଅ। ଯଦି ଏ ପିଲାଟିର କିଛି ବି ହେଇଗଲା ନା, ତେବେ ମୁଁ ନିଜକୁ ନିଜେ କେବେ କ୍ଷମା କରିପାରିବିନି ମହାଦେବ। ମତେ ୟାକୁ ବଞ୍ଚେଇବା ପାଇଁ ଶକ୍ତି ଦିଅ ମହାଦେବ, ମତେ ଶକ୍ତି ଦିଅ।
ସାନ ବାବୁ!
ଇଏ ମୋ ଦ୍ୱାରା କଣ ହେଇଗଲା? ଇଏ ମୁଁ କଣ ଭାବୁଥିଲି? ରୋହିତ, ରୋହିତ, ଆଖି ଖୋଲ। ରୋହିତ, ଆଖି ଖୋଲ। ହେ ମହାଦେବ, ଭୋଳାନାଥ, ରୋହିତକୁ ଠିକ କରିଦିଅ। ରୋହିତ, ରୋହିତ, ଆଖି ଖୋଲ।
ଏଇଠୁ ତ କିଛି ବି ଦେଖାଯାଉନି। ଆଉ ସାନ ବାବୁ, ନାଇଁ ନାଇଁ, ସାନ ବାବୁଙ୍କର କିଛି ବି ହେଇନଥିବ।
ରୋହିତ, ରୋହିତ!
ଛୋଟ ବାବୁ!
ରୋହିତ, ରାଜ!
ଏ ଦେଖିଲେ କଣ କରିବ ମଣିଷ ଏଥିରେ? ଏଠି କେହି ବି ନାହାନ୍ତି।
ବାବୁ, ଇଏ ତ ରୋହିତ ବାବୁଙ୍କର ଟୋପି।
ହେ ଭଗବାନ, ଏତେ ଛୋଟ ବୟସରେ ଏସବୁ କି ଅନର୍ଥ ହେଇଗଲା ପ୍ରଭୁ।
ବେକାର କଥାବାର୍ତ୍ତା କରନି। ପିଲାମାନେ ଏଇଠି କୋଉଠି ଯାଇଥିବେ।
ଗୋଟେ କାମ କରିବା, ତଳୁ ଯାଇକି ଦେଖିବା।
ହଉ ଚାଲ ଭାଇନା।
ତମେ କୋଉଠି ଯାଉଛ? ତମେ ଚୁପଚାପ ଫେରିଯାଅ। ନୀଲମ, ବାକି ସମସ୍ତଙ୍କ ଧ୍ୟାନ ରଖ। ଚାଲ।
ଆପଣ ମତେ କଣରୁ କଣ ବନେଇଦେଲେ ମହାଦେବ। ମୋ ପ୍ରିୟତମ ନାଗାର୍ଜୁନଙ୍କୁ ପାଇବା ଆଶାରେ ଆଉ ତାଙ୍କ ହତ୍ୟାକାରୀକୁ ଖୋଜିବା ଆଶାରେ ମୁଁ ଏହା ଭୁଲିଗଲି କି ମୁଁ ଗୋଟେ ନିରୀହ ପିଲାର ଜୀବନ ବିପଦରେ ପକେଇବାକୁ ଯାଉଛି। ମୁଁ ତ ସେ ହତ୍ୟାକାରୀଙ୍କୁ ଖୋଜିବାକୁ ବାହାରିଥିଲି ମହାଦେବ, ଆଉ ଆଜି ମୁଁ ହିଁ। ନାଇଁ ମହାଦେବ, ମୁଁ ଜାଣିନାହିଁ କି ଏ ନିରୀହ ପିଲାଟି ଇଏ ମୋର ନାଗାର୍ଜୁନ କି ନୁହଁ, କିମ୍ବା ମୋର ୟାଙ୍କ ସହ ସମ୍ପର୍କ ଅଛି କି ନାହିଁ। କିନ୍ତୁ ହଁ ମହାଦେବ, ଯଦି ମୋର ଭଲ ପାଇବାରେ, ମୋ ତପସ୍ୟାରେ ଟିକେ ବି ସତ୍ୟତା ଅଛି, ତେବେ ମୁଁ ଚାହୁଁଛି କି ଆପଣ ଏ ପିଲାକୁ ବଞ୍ଚାନ୍ତୁ, ୟାର କିଛି ବି ହବାକୁ ଦିଅନ୍ତୁନି। ମହାଦେବ, ମୋର ପ୍ରେମ ଏତେ ସ୍ୱାର୍ଥପର ନୁହଁ। ତେବେ ମୋର ଏ ଅନ୍ଧତ୍ୱର ଦଣ୍ଡ ଏ ବିଚାରା ସରଳ ପିଲା କାହିଁକି ପାଇବ? ମତେ ସାହାଯ୍ୟ କରନ୍ତୁ ମହାଦେବ, ଏ ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ଯଦି ଏ ପିଲାର କିଛି ହେଇଗଲା ନା, ତେବେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି ମହାଦେବ। ମତେ ୟାକୁ ବଞ୍ଚେଇବା ପାଇଁ ଶକ୍ତି ଦିଅନ୍ତୁ ମହାଦେବ, ଶକ୍ତି ଦିଅନ୍ତୁ।
ନାଗମଣି, ୟାର ସବୁ ଶକ୍ତି ଖାଲି ମୋ ପାଖରେ ରହିବ।
ନାଇଁ।
ଗୁରୁଦେବ, ମୋ ହାତରୁ ମଣିବନ୍ଧ କୋଉଠି ହଜି ଯାଇଛି।
ଶିବାନୀ, ତମେ ତମର ସୁରକ୍ଷା ମଣି କେମିତି ହଜେଇ ପାରିବ? ତା ବିନା ତମ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦପୂର୍ଣ୍ଣ। ଯଦି ସେଟା କାହାକୁ ମିଳିଗଲା, ତେବେ ତୁମେ ତାର ସମ୍ପୂର୍ଣ୍ଣ ରୂପରେ ବଶୀଭୂତ ହେଇ ରହିବ।